2021 ପାଇଁ ଖେଳରତ୍ନ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଆ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କ ସହ 12 ଜଣ କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯିବ ଚଳିତ ବର୍ଷ ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପ୍ରମୋଦ ଭଗତ, ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା, ବକ୍ସର ରବି କୁମାର, ଲଭଲିନା ବର୍ଗୋହେନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ହକି ଖେଳାଳି ଶ୍ରୀଜେଶ ପିଆର, ମନପ୍ରୀତ ସିଂଙ୍କୁ ବି ମିଳିବ ଖେଳରତ୍ନ ପୁରସ୍କାର। Paralympian Avani Lekhara, Sumit Antil, Krishna Nagar, Manish Narwal, cricketer Mithali Raj, football ଖେଳାଳି ସୁନୀଲ ଛେତ୍ରୀଙ୍କ ନାଁ ଖେଳରତ୍ନ ପୁରସ୍କାର ପାଇଁ ଘୋଷଣା ହୋଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ତାଲିକା। ଆସନ୍ତା 13 ତାରିଖରେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ସେହିଭଳି 35 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଓଡ଼ିଆ ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା।